ଏଇ ତାର ଏଇଠି ଛିଡ଼ି ଯାଇଛି। ଏଇ କାଳୀ ପାଖରୁ ମା କ୍ଷୀର ଦଉଛନ୍ତି ବୁଧିଆ। କାଳୀ ଗାଈ କ୍ଷୀର ମିଠା, ଯିଏ ଖାଇବ କଞ୍ଚା ଶାଗ ବାହାରିଛି। ବର୍ତ୍ତମାନ ଡାଳ କାଟା ସଇନା ସେଇ। ଆଜି ମାଛ କିସ ହବ ବେ? ଝୋଳ କରିବା, କାହିଁକିନା ବା ନେପାଳ ଯିବା ସରିନା। ବର୍ତ୍ତମାନ ମାଙ୍କର ମା ବାପା, କାରଣ 2 ଜଣ ପ୍ରେସର ଯାହାର ଆବଶ୍ୟକ ଅଛି, ଭାଇଙ୍କ କଣ୍ଟାକ୍ଟ ନମ୍ବର।
ମନ ଭିତରେ।
ଏଇଟା ହେଉଛି ଭାଇଙ୍କ ଦୋକାନ ଷ୍ଟାଫ୍। Good morning. Time ବର୍ତ୍ତମାନ 7:30 ବାଜିଛି। ବର୍ତ୍ତମାନ ଆମେ ଆସିଛୁ ଏଇ ଟ୍ରାନ୍ସଫର୍ମର ପାଖକୁ, କାହିଁକିନା ତାର ଛିଡ଼ି ଯାଇଛି ବାଡ଼ିରେ। ସେ ତାକୁ ବର୍ତ୍ତମାନ ତାର କାଢ଼ିବୁ। ଏଇଟା ହେଉଛି ଟ୍ରାନ୍ସଫର୍ମର। ତାର କାଢ଼ିବୁ, ତାର କାଢ଼ି ବାଡ଼ି ପାଖକୁ ଯିବୁ। ବାବୁ, ଇଏ ତ ପୁରା ଟାଇଟ୍ ନେଇଯାଇଛି। ବର୍ତ୍ତମାନ ବାଡ଼ିକି ଯିବା, କେଠି ତାର ଛିଡ଼ିଛି ଦେଖିବା, କାରଣ କରେଣ୍ଟ ତ କାଟି ଦେଇছে। ବର୍ତ୍ତମାନ ଦେଖିବା। ଏଇ ବର୍ତ୍ତମାନ ଯିବା ବାଡ଼ି ମୁହାଁ। ଆଜି 5-6 ଦିନ ପରେ ମୁଁ ବାଡ଼ିକି ଆଉଛି। ତାର କେଠି ଅଛି ପଡ଼ିଛି ଦେଖିବା। ତାର କେଠି? ଏଇ ବର୍ତ୍ତମାନ ତାର କାଟି ଦେଇଛି। ତାର ବର୍ତ୍ତମାନ ଛିଣ୍ଡିକି ପଡ଼ିଛି। ଏଇ ତାର ଏଇଠି ଛିଡ଼ି ଯାଇଛି। ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିବା। ବର୍ତ୍ତମାନ ବାଡ଼ି ପାଖକୁ ପଳେଇ ଆଇଛି। ଇଲେକ୍ଟ୍ରିକ୍ ତାର ଛିଡ଼ିଛି, ଆଉ ବାଡ଼ିର ଯିବାନି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିବା, ସେମାନେ ଆସିନେ ରିପେୟାରିଂ କରିବେ। ବାଡ଼ି ଘୁରି ସାରିଛି, ଆଉ ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କରିନେ, ଇଲେକ୍ଟ୍ରିକ୍ ବାଲା ଆସି ତାର ରିପେୟାରିଂ କରିବ। ବାକି ଆଜି ତୁମର ଛୁଟି ଅଛି, ଫାଷ୍ଟ ଶନିବାର ଛୁଟି ଅଛି, ସେଥିପାଇଁ ବାଡ଼ିରେ ଆସିନେ କାମ ଦାମ ଆରମ୍ଭ ହେବ। ଆଉ ମାମୁଁ ତାଙ୍କ ଡ୍ୟୁଟି ଯିବେ। ଟାଇମ୍ ବର୍ତ୍ତମାନ 9 ବାଜିଛି। ଖିଆପିଆ ସରିଛି। ବାପା ମୁଁ କି ଯିବା ବାଡ଼ିକି, ବାଡ଼ିରେ କାମ ଅଛି ଆଜି। ବାକି ମା ଏଠି କ୍ଷୀର ଦଉଛନ୍ତି କାଳୀ ପାଖରୁ। ଏଇ କାଳୀ ପାଖରୁ ମା କ୍ଷୀର ଦଉଛନ୍ତି ବୁଧିଆକୁ। ବୁଧିଆକୁ ସେଠି ବନ୍ଧା ହେଇଛି। ଏଠି କାଳୀ ଆମର କ୍ଷୀର ଦିଏ। କାଳୀ ଗାଈ କ୍ଷୀର ମିଠା। ବୁଧିଆ ସେଠି ଖେଳୁଛି, ମାନେ ତାକୁ ବାନ୍ଧା ହେଇଛି, କ୍ଷୀର ଖାଇବା ପକା ହେଉଛି ନା। ମା କ୍ଷୀର ଦଉଛନ୍ତି ଏଇଠି। କ୍ଷୀର ଖାଇବା ପାଇଁ ତା ମା ପାଖରୁ ଆଇଲା। ଏଇ ବୁଧିଆ କ୍ଷୀର ଖାଉଛି। ଏଇ କାଳିଠୁ ମା କ୍ଷୀର ଦେଇକି ଆଇଛନ୍ତି। ଏଇ କ୍ଷୀର ଦେଇଛି, 500 ହବ କ୍ଷୀର ଦେଇଛି। କାଳି ଗାଈ କ୍ଷୀର ମିଠା, ଯିଏ ଖାଇବ କଣ୍ଟାକ୍ଟ କର, ମୁଁ କ୍ଷୀର ଦେବି। ଏଇ ସକାଳୁ ସକାଳୁ ବାଡ଼ିରୁ ତାଜା ଶାଗ ବାହାରିଛି। ଏଇ ପୁରା ବାଡ଼ିର ଗାଁରେ ଏଇଟା ସୁବିଧା, ତାଜା ଶାଗ ମିଳେ, ପନିପରିବା। ଆଉ ବାଡ଼ିକି ବର୍ତ୍ତମାନ ତ ଯିବା, ନଙ୍ଗଳ ହବ। ବାକି ଆଜି ଖିଆ ହବ ଶାଗ, ତାଜା ଶାଗ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଖାଇ ପିଇକି ମୁଁ ରେଡ଼ି ହେଇ ପଳେଇଛି। ଆଜି ତ ଛୁଟି ଅଛି ଅଫିସ୍, ସେଇପାଇଁ ଏସବୁ ଜିନିଷ ନେଇକି ଆଇଛି। ବାଡ଼ିକି ଯିବା, ବାଡ଼ିରେ କାମ ଆରମ୍ଭ କରିବା, କାହିଁକିନା ଆଉ ମୋ ଛୁଟି ନାହିଁ ନା ଆଜି, ଆଉ କାଲି ଛୁଟି ଅଛି, ଆଉ ଟାଇମ୍ ନାହିଁ। ସେଥିପାଇଁ ବାଡ଼ ନଙ୍ଗଳ ବି 2 ଦିନ ଭିତରେ କରିଦେବା। ସେଥିପାଇଁ ବାଡ଼ି ପରିଷ୍କାର କରିବା। ସମାଧି ବାଡ଼ି ଦେଇକି ଯିବା। ସେଇଟା ଆମ ସମାଧି ବାଡ଼ି। ମୁଁ ସେପଟେ ଯାଇ, ଏପଟେ ପାଖ ହୁଏ, ସେଇଥିପାଇଁ ପଳାଏ। ଏଇଟା ଆମ ସମାଧି ବାଡ଼ି। ଏଇ ଜାଗା ବନ୍ୟାରେ ପୁରା ପାଣି ଭର୍ତ୍ତି ଥିଲା, ଯିବା ଆସିବା ବନ୍ଦ ହେଇଥିଲା। ବର୍ତ୍ତମାନ ଆରାମସେ ଯାଇ ହେବ ଏପଟେ। ପଳେଇ ଆଇଛେ। ବର୍ତ୍ତମାନ ଗଛ ଫଛ ତୋଳିବା, କାରଣ ଆଜି କରେଣ୍ଟ ନାହିଁ। କରେଣ୍ଟ ତାର ଛିଡ଼ିଛି ନା, ସେଥିପାଇଁ କରେଣ୍ଟ କାଟା ହେଇଛି। ବର୍ତ୍ତମାନ ଗଛ କାଟିବା। ଏଇଟା ଗଛଟା କାଟିବା, କାରଣ କରେଣ୍ଟ ପାଖରେ ଅଛି। ଏଠି ବାବା ବି ଆଇଛନ୍ତି। ବାବା ଛିଡ଼ା ହେଇ, ମୁଁ କାଟିବି। ବର୍ତ୍ତମାନ ଡାଳ କାଟା ସଇଲା। ସେଇ ଡାଳଟା କାଟିନି ଉପରୁ, ଏଇ ଡାଳଟା ବର୍ତ୍ତମାନ ଏଇଟା କାଟା ସରିଛି। ତାପରେ ସେ ବାଡ଼ିକି ଯିବା। ଏଇଟା କାଟା ସରିଲା। ବାକି ଏଗୁଡ଼ା ସବୁ ଫାଙ୍କା ଅଛି, କାଟିବାନି। ବାକି ଏଇଟା କାଟିଥାନ୍ତି, ଆଉ କାଟିବାନି। ଏଇଟା କାଟା ସରିଲା। ଏପଟେ ଗଛ କାଟା ସରିଲା, ଆଉ ଏପଟେ କିଛି ନାହିଁ। ବାକି ତଳ ବାଡ଼ିକି ଯିବା, ସେଠି ଗୋଟେ ସାଡ଼ା ଗଛ ଅଛି, ସେଠି କାଟାକଟି କରିବା। ଏଇ ବର୍ତ୍ତମାନ ମାଛ ଧରୁଛନ୍ତି ମା ଝିଅ। ଦେଖ କେତେ ଗାଁର ଏଇଟା ହଉଛି ବିଚା। ହଁ ମା ଆଗୁ ଏତେ। ହଁ, ଆ ବାଳିଆ ବା ଦେଖ, ଆ ଇଏ ଆମଠୁ ବଡ଼ ବଡ଼ ଧରୁଛନ୍ତି। ଏଇ ଆଜି ମାଛ କିସ ହବ ବେ? ଝୋଳ ଆଉ ପତର ପୋଡ଼। ଏଇ ଡାଳ ଗୁଛା ସରିନା, ବାବା ସେଠି ଗୁଛୁଛନ୍ତି, ମୁଁ ବି ଗୁଛିବା। ବର୍ତ୍ତମାନ ଗଛ କାଟା ସରିନା, ସିଢ଼ି ନେଇକି ଆଉ ଗୋଟେ ଜାଗାକୁ ଯିବା, ତଳ ଜାଗାକୁ। ଆଉ ଗୋଟେ ଗଛ ଅଛି, ସେଠି କାଟିବା। କାଟିଲା ପରେ ଆଜି କାମ ସରିଯିବ। ଆଉ ସେଠି ସଫା କରୁଛନ୍ତି, ଯେଉଁ ସେଦିନ କାଟିକି ରଖିଥିଲେ, ଗୋରୁ ସବୁ ବୁଣି ଦେଇନା। ଯିବା, ଏଇ ବାଡ଼ିକି ଯିବା। ଏଇ ବାଡ଼ି, ସେ ଯେ ଗଛଟା ଦେଖାଯାଉଛି ସେଇଠିକି। ବର୍ତ୍ତମାନ ଏଇ ଗଛଟା ସଫା କରିବା। ସାଡ଼ା ଗଛ ଏଇଟା ସଫା କରିବା, ନହେଲେ ଏଇଠି ବଣ ହେଇକି ଅଛି ତଳେ। ବାକି ଇଏ ତ ପାଣି ଶୁଖିଯାଇଛି, ପାଗ ବି ହେଇଗଲାଣି। ନଙ୍ଗଳ କରିଦେଲା ପରେ ଆହୁରି ପାଗ ହେବ। ଏଇ ବର୍ତ୍ତମାନ ଏଇଗୁଡ଼ା ସବୁ ସଫା କରିବା, ଆଉ ଗଛ କାଟିବାନି, କାହିଁକିନା କାଲି ନଙ୍ଗଳ ହେବ। ଏଇଗୁଡ଼ା ସବୁ ସଫା କରିବା। ଟାଇମ୍ ବର୍ତ୍ତମାନ 11 ବାଜିଛି। କାମ ସଇଲା ବାଡ଼ିର। ବାକି ଯେଗୁଡ଼ା ସଫା କରୁଥିଲେ ସେସବୁ ସେ ଅଳ୍ପ କରିହେବନି, ସେ ଟ୍ରାକ୍ଟରରେ ନଙ୍ଗଳ ସହିତ ମାଟିରେ ମିଶିଯିବ। ବର୍ତ୍ତମାନ ଘରକୁ ଯିବା, ଭୋକ ନାଗିଲାନି, ଖିଆପିଆ କରିବା। ବର୍ତ୍ତମାନ 11:30 ବାଜିଛି। କାମ ଦାମ ସଇଲା, ସବୁ ନେଇ ଘରକୁ ପଳେଇବା, ଖିଆପିଆ କରିବା, ଭୋକ ନାଗିଲାନି।
ତ ମୁଁ ଛାତ ଉପରକୁ ଆସିଛି, କାହିଁକିନା ମୁଁ ଯେଉଁ ବୁଟ୍ଟା ଦେଇଥିଲି ସିଲେଇ ପାଇଁ, ତାକୁ ସଫା କରିବା। ବାବାଙ୍କ ବୁଟ୍ ଆଜି ଧୋଇବା, କାରଣ ଡ୍ୟୁଟି ନାହିଁ ନା, କିଛି କାମ ନାହିଁ, ସବୁ ସଫାସୁତୁରା କରିବା। ଏଇଟା ବାପାଙ୍କର ଆଉ ମୋର ସର୍ଫର ପାଞ୍ଚ ସଫା କରିବା। ଅଧଘଣ୍ଟେ ଲାଗିନା ବୁଟ୍ ସଫା କରିବା ପାଇଁ। ଏ ଦୁଇଟା ବୁଟ୍ ସଫା ହେଇଛି, ବାକି ବାପାଙ୍କର ଏ ଦୁଇଟା ବୁଟ୍ ସଫା ହେଇଛି। ଏ ପଡ଼ିଯିବ, ୟାକୁ ସାଇଡ଼୍ କରିବା। ଏଇ ଦୁଇଟା ବୁଟ୍ ବର୍ତ୍ତମାନ ବୁଟ୍ ସଫା ସଇନା। ଆଉ 10-15 ମିନିଟ୍ ଯାଉ, ଗାଧୁଆ ପାଧୁଆ କରି ଖାଇ ପିଇକି ପୁଣି ରେଷ୍ଟ ନେବା। ଏଇ ଶାଗ ତଳା ପଡ଼ିଛି, ବାପା ଯେଉଁ ଶାଗ ତଳା ପକେଇଥିଲେ, ଏ ଶାଗ ପଡ଼ିଛି। ଆଜି ବି ଶାଗ ଖିଆ ହେବ। ତପରୁ ତଳ ଉଠିବା ନା, ସେଇ ଜାଗାଟା ହେଉଛି ରୋଷେଇବାସ ହୁଏ, ଗାଈ ବନ୍ଧା ହୁଏ। ଏଇଟା ତଳ ଏରିଆ। ଏଇଟା ହେଉଛି ନଦୀ ପାଖ। ଏ ଦେଖନ୍ତୁ, ଏହାର ପଟେ ପୁରା ଗଛପତ୍ର ସବୁ ଦେଖାଯାଉଛି। ଭାଇଙ୍କର ଯେଉଁ ଧାନ ଚାଷ ହେଇ ଆସିଛି, ଏଇଟା ଛାତ ଉପରେ ପଡ଼ିଛି। ଭାଉଜ ତାକୁ ବର୍ତ୍ତମାନ କ'ଣ କରୁଛନ୍ତି ନା ଖରାରେ ଶୁଖାଉଛନ୍ତି। ବର୍ତ୍ତମାନ 2 ବାଜିଛି, ଖାଇବା ପିଇବା ସରିନା, ବର୍ତ୍ତମାନ ରେଷ୍ଟ ନେବା। ରେଷ୍ଟ ନେଇ ରାତିରେ ପୁଣି ଯିବା ବାଲିଆପାଳ, କାମ ଅଛି। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ବାପାଙ୍କ ବିପି ଚେକଅପ୍ କରିବା, କାହିଁକିନା ବାଲିଆପାଳ ଯିବା, ଦେଖିବା ମେଡ଼ିସିନ ଆଣିବା କି। ଏଇ ବାପାଙ୍କ ବିପି ଚେକଅପ୍ ଚାଲିଛି। ଆଜି କେତେ ଅଛି ଦେଖିବା। କାଲି ମେଡ଼ିସିନ ଦେଇଥିଲୁ, ବାପା ଖାଇଥିଲେ ନା, ଆଜି କେତେ କ'ଣ ଦେଖିବା। ଏଇ କାଉଣ୍ଟିଂ ଚାଲିଛି, ଜଣାପଡ଼ିବ କେତେ ଅଛି। 179/107, ଜଷ୍ଟ କମିଛି ଟିକେ। ଆଉ ମେଡ଼ିସିନ ବାପାଙ୍କ ବିପି ମାପା ସରିଲା, ବର୍ତ୍ତମାନ ମାଆଙ୍କର ମାପ, କାରଣ ଦୁଇ ଜଣ ପ୍ରେସର ରୋଗୀ, ବାପାଙ୍କର ହାଇ, ମାଆଙ୍କର ଲୋ। ତାଙ୍କର କେତେ ଅଛି ଦେଖିବା। ଚାଲିଛି। ମାଆଙ୍କର 100/68 ଅଛି, ତାଙ୍କର ସଦାବେଳେ ଏଇଭଳିଆ ରୁହେ। ବର୍ତ୍ତମାନ 6 ବାଜିଛି, ଖିଆପିଆ କରିବା। ଖିଆପିଆ କରିକି ଯିବା ବାଲିଆପାଳ, କାମ ଅଛି, କାହିଁକିନା କାଲି ଯେଉଁ ଜ୍ୟାକେଟ୍ ଦେଇଥିଲି ରିପେୟାରିଂ ପାଇଁ, ସେଇଟା ଆଣିବା ପାଇଁ ଯିବା। ଟାଇମ୍ ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ମୁଁ ବାଲିଆପାଳ ଯିମି, କାମ ଅଛି ବାଲିଆପାଳ। ଆଜି ଆଉ ଗାଡ଼ି ନେବାନି, ଲିଫ୍ଟ ମାଗି ଯିବା। କିଏ ଯିବ ତାହେଲେ ମାମୁଙ୍କ ସହିତ ଆସିବା। ଆଉ ଟାଇମ୍ ବର୍ତ୍ତମାନ 6:30 ବାଜିଛି। ମୁଁ ପଳେଇ ଆଇଛି ବାସୁଳି ମଣ୍ଡପକୁ, କେହି ନାହିଁ, ପୁରା ଫାଙ୍କା। ଦେଖିବା କିଏ ଆସିବ, ଦେନେ ଯିବା। ଛକ ପୁରା ଫାଙ୍କା, କେହି ନାହିଁ। କେବଳ ଅଣ୍ଡିଆ ନା ଗାଈ ସେଠି ଗୋଟେ ଶୋଇଛି ଏଇଆ, ମାନେ କେହି ନାହିଁ, ପୁରା ଫାଙ୍କା। ଏଇ ମାମା ମନ ମତେ ବର୍ତ୍ତମାନ ଦେଖ କାମ କରୁଛନ୍ତି କେମିତିଆ, ବାହୁବଳି ଭଳିଆ ନା ପୁଷ୍ପା 2, ପୁଷ୍ପା 2 ଭଳିଆ। ହଁ, ଚୁକେଗା ନାହିଁ ସାଲା ନାଇଁ ତ। ମୁଁ ମାମୁଙ୍କ ସୋରୁମ୍ ପାଖରେ ପହଞ୍ଚି ଯାଇଛି। ଏଇ ମନମଥ ମାମା ଦୁଇ ଜଣ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୋ ମାମୁଁ ପୁରା ଟାକୁଲୁ ହେଇଛନ୍ତି, ଟାକୁଲୁ ମୁଣ୍ଡ ପଟାପା। ବର୍ତ୍ତମାନ ମୁଁ ଆସିଥିଲି ଟେଲର ଭାଇନାଙ୍କ ପାଖକୁ ଇଏ କରିବା ପାଇଁ, କ'ଣ ନା ମୋର ଯେଉଁ ଜ୍ୟାକେଟ୍ ଦେଇଥିଲି ତାକୁ ସିଲେଇ କରିବା ପାଇଁ ଆସିଥିଲି। ଏଇଟା ହେଉଛି ଭାଇଙ୍କ ଟେଲର। ଏଇଟା କେଉଁ ଜାଗାରେ ଅଛି? ଆମ ସିମୁଳିଆ ଛକରେ ଅଛି। ଏଇ ଭାଇ, ତାଙ୍କ ପାଖକୁ ମୁଁ ସବୁବେଳେ ଆସେ ଭାଇଙ୍କ ପାଖକୁ, ସମସ୍ତେ ଜାଣିଥିବେ ବାଲିଆପାଳରେ। ଯାହାର ଆବଶ୍ୟକ ଅଛି ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଭାଇଙ୍କୁ କଣ୍ଟାକ୍ଟ କରିବି ନା କ'ଣ ଭାଇ? ଏଇଟା ହେଉଛି ଭାଇଙ୍କ ଦୋକାନ, ଷ୍ଟାଫ୍ ମାନେ ସବୁ କାମ କରୁଛନ୍ତି। ଏଇ ସବୁ ସିଲେଇ ଚାଲିଛି। ଏଇ ଭାଇନା ସିଲେଇ କରୁଛନ୍ତି, ଏଠି ଭାଇନା ଆଇରନ୍ ଦେଉଛନ୍ତି, ବୁଝିଲେ। କାମ ସରିଲା, ଏଇ ଦୁଇଟା ଜ୍ୟାକେଟ୍ ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଭାଇନାଙ୍କ ପାଖକୁ ବିଦାୟ ନେବା। ବର୍ତ୍ତମାନ ଟାଇମ୍ 9:30 ବାଜିଛି, ଗୁଛାଗୁଛି ହେଉଛି। ଏଇ ଆମ ମନ ବି ରେଡ଼ି ହେଲେ ଘରକୁ ଯିବେ ନା କ'ଣ ମନ ଭାଇ? ଏଇ ମନମଥ ବି ରେଡ଼ି ହେଲେ ଘରକୁ ଯିବ ବର୍ତ୍ତମାନ, କିନ୍ତୁ ହସିବନି।
ଏ କୁହୁଡ଼ି ହେଲା ବେଳକୁ ନା।
ଟାଇମ୍ ବର୍ତ୍ତମାନ 10 ବାଜିଛି। ମାମୁଁ ମୁଁ ପଳେଇ ଆଇଛି, ମାନେ ବାଲିଆପାଳରେ ଯେଉଁ କାମ ଥିଲା କାମ ସାରି ପଳେଇ ଆଇଛି। ବର୍ତ୍ତମାନ ଘରକୁ ଯିବା। ମାମୁଁ ଘରକୁ ଗଲେ ମୁଁ ଘରକୁ ଯିବି। ଟାଇମ୍ ବର୍ତ୍ତମାନ 10 ବାଜିଛି। ବାଲିଆପାଳରୁ କାମ ସାରି ପଳେଇ ଆଇଛି। ମାମୁଁ ତାଙ୍କ ଘରକୁ ଗଲେ ମୁଁ ଘରକୁ ପଳେଇ ଆଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.